ହେବ କି ବର୍ଷା ଅନୁଭବ ବଡ଼ ଫାଇଟ୍? ବର୍ଷାଙ୍କ ବିଜେଡିରେ ସାମିଲ ପରେ ବଢୁଛି ଚର୍ଚ୍ଚା। ବାରବାଟୀ ଆସନ ନେଇ ବଢୁଛି ସସ୍ପେନ୍ସ। ଦଳ ବଦଳାଇବ କି ବାରବାଟୀ ଆସନ? ରାଜ୍ୟ ରାଜନୀତି ଏବେ ସଙ୍ଗୀନ ହେବାରେ ଲାଗିଛି। ଆଉ ନେତା ନୁହେଁ, ଅଭିନେତାଙ୍କୁ ଗୋଟାଉଛି ଶାସକ ଓ ବିରୋଧୀ ଦଳ। ଆଗରୁ ଯିଏ ଷ୍ଟାର ପ୍ରଚାରକ ପାଇଁ କାମ କରି ଆସୁଥିଲେ, ଏବେ ସେମାନେ ସିଧାସଳଖ ନିର୍ବାଚନ ଲଢ଼ିବା ପାଇଁ ମନ ବଳାଉଛନ୍ତି। ଆଉ ଦଳ ମଧ୍ୟ ତାଙ୍କ ହଁରେ ହଁ ମାରି ଟିକେଟ୍ ଦେଉଛନ୍ତି। ଏ ନିକଟରେ ବିଜେଡିରୁ ଅନେକ ଅଭିନେତା ବିଜେପିରେ ସାମିଲ ହୋଇଛନ୍ତି। ଆଉ ଦଳ ଛାଡ଼ିବା ପରେ ଶାସକ ଦଳ ଉପରେ ଗଣମାଧ୍ୟମ ଆଗରେ ଖୋଲାଖୋଲି କଟାକ୍ଷ ଭାଷାରେ ଗାଳି କରୁଛନ୍ତି ଏବଂ ଅନବରତ ବର୍ଷୁଛନ୍ତି। ତେବେ ଅଲିଉଡ ଜଗତର ଆଗଧାଡ଼ିର ଅଭିନେତା ଅନୁଭବ ମହାନ୍ତି ଏହି ସଜ ସଜ ପଦ୍ମ ପୋଖରୀରେ ବୁଡ଼ ପକାଇଛନ୍ତି। ଆଉ ଦଳରେ ସାମିଲ ହେବା ପରେ ବାବୁଙ୍କର ଏତେଟା ଦେଖା ମିଳୁନି। କିନ୍ତୁ ଅପରପକ୍ଷେ ଯଦି ଦେଖାଯାଏ, ଆଜି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ବିଜେଡିରେ ଯୋଗ ଦେଇଛନ୍ତି, ଯାହାପରେ ବଢୁଛି ଅନେକ କଳ୍ପନା ଜଳ୍ପନା। କାରଣ ଅନେକ ସମୟରେ ଏହି ଦୁଇ ଅଭିନେତା ତାଙ୍କ ଘରୋଇ କଳି ପାଇଁ ପରଦା ଆଗରେ ଓ ପଛରେ ଅନେକ ଥର ସମାଲୋଚନାର ପାତ୍ର ହୋଇଛନ୍ତି। ତେବେ ବିରୋଧୀ ବିଜେପି ବାରବାଟୀ ଆସନ ଏପର୍ଯ୍ୟନ୍ତ କାହା ହାତରେ ଦେଇ ନଥିବା ବେଳେ ଶାସକ ଦଳ ଏଠାରେ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ପ୍ରକାଶ ବେହେରାଙ୍କ ଉପରେ ଦାୟିତ୍ୱ ଭାର ନ୍ୟସ୍ତ କରିଛି। ତେବେ ଅପରପଟେ ରାଜ୍ୟ କଂଗ୍ରେସ ମଧ୍ୟ ଏହି ସ୍ଥାନରେ ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ବିଜେଡିରେ ବର୍ଷାଙ୍କର ମିଶ୍ରଣ ପରେ ଶୁଣିବାକୁ ମିଳୁଛି, ବାରବାଟୀ ଆସନରେ ପୁଣି ପ୍ରାର୍ଥୀ ପରିବର୍ତ୍ତନ କରିପାରେ ଶାସକ ବିଜେଡି। ଆଉ ଯଦି ଏପରି ହୁଏ ଏବଂ ବିଜେପି ମଧ୍ୟ ଏହି ଜାଗାରେ ଅଭିନେତା ଅନୁଭବଙ୍କୁ ଟିକେଟ ଦେଇଦିଏ, ତାହେଲେ ଲଢ଼େଇ ରୋଚକ ମୋଡ଼ ନେବ। ଗୋଟେ ପଟେ ଘରୋଇ କଳିରୁ ଦୂରେଇ ଯାଇଥିବା ଅନୁଭବ ଓ ବର୍ଷା ଏବେ ପୁଣି ରାଜନୀତି ମଇଦାନରେ ସାମ୍ନାସାମ୍ନି ହେବା ନେଇ ଦଳ ଭିତରେ ଶିହରଣ ସୃଷ୍ଟି ହେଲାଣି। କାରଣ ଏହି ଦୁଇ ଅଭିନେତା ପରଦା ଆଗରେ ଯେମିତି, ରାଜନୀତିରେ ମଧ୍ୟ ସେମିତି ହେବା ନେଇ ନିର୍ବାଚନୀ ମଣ୍ଡଳୀରେ ଗୁଞ୍ଜରଣ ସୃଷ୍ଟି ହେଉଛି। ତେବେ ଦେଖିବାକୁ ବାକି ରହିଲା, ଚଳିତ ବର୍ଷ କଟକ ବାରବାଟୀ ଆସନ କାହା ପକେଟକୁ ଯାଉଛି ଆଉ କିଏ ଏଠାରେ ବିଜୟର ଧ୍ୱଜା ଉଡ଼ାଉଛି। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।